କଳାହାଣ୍ଡି ଜିଲ୍ଲାର ମରାମପୁର ପୁଲିସ ଏକ ଆନ୍ତଃଜିଲ୍ଲା ବାଇକ୍ ଚୋରି ରାକେଟକୁ କାବୁ କରି ସେମାନଙ୍କ ନିକଟରୁ ଚୋରି ହୋଇଥିବା 17ଟି ବାଇକ୍କୁ ଉଦ୍ଧାର କରିଛି। ପରେ ଏହି ଘଟଣାରେ ସମ୍ପୃକ୍ତ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ମରାମପୁର ଥାନା କାର୍ଣ୍ଣିଖୁଣ୍ଟି ଗାଁର ଟିକେଚନ୍ଦ୍ର ଚୌହାନ, ଅଏଲାପାଲିର ପିତବା ସାହୁ, ସୀତାରାମପାଲିର ଲୋଚନ ସାହୁ, ସାଇଦଲଙ୍ଗାର କୌତୁକ ସାହୁ, ମକରଧ୍ୱଜ ସାହୁ, ଜୟ ଭୋଇ, କୈଳାସ ସାହୁ, ବାଙ୍କେଲ କେନ୍ଦୁବନ୍ଧର ଛତ୍ରପତି ତାଣ୍ଡି, ଯୋଗୀପାଲିର ପଙ୍କଜ ରଣା, ଆମ୍ବଗାଁର ଉପୁନି ପରା ଭୋଏ, ବମକରର କୁବେର ଛତ୍ରିଆ ଏବଂ କେସିଙ୍ଗା ଥାନା ସିଲଟପଡ଼ାର ଗୁରୁଦେବ ନନ୍ଦ ଓ କୁଲୁପଡ଼ାର ଲିଙ୍ଗରାଜ ସାହୁ। ତେବେ ପୁଲିସ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ ମରାମପୁର ଥାନା ଅଧୀନ ସାଇଦଙ୍ଗଲା ଗାଁର ମକରଧ୍ୱଜ ସାହୁ ବାହାର ଜିଲ୍ଲାରୁ ଗାଡ଼ି ସବୁ ଆଣି ଅତି କମ୍ ଦାମରେ ବିକ୍ରି କରୁଥିବା ପୁଲିସ ନିକଟରେ ଖବର ପହଞ୍ଚିଥିଲା। ଏହାପରେ ମରାମପୁର ଥାନା ଅଧିକାରୀ ଉତ୍ତମ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ପ୍ରଥମେ ମକରଧ୍ୱଜ ସାହୁକୁ ଥାନାକୁ ଆଣିବା ସହ ତା ନିକଟରୁ ଦୁଇଟି ବାଇକ୍କୁ ଉଦ୍ଧାର କରାଯାଇଥିଲା। ପରେ ମକରଧ୍ୱଜର ବୟାନକୁ ଆଧାର କରି ପୁଲିସ ଜଣେ ପରେ ଜଣକ ପାଖକୁ ପହଞ୍ଚିଥିଲା ଏବଂ ବାଇକ୍ ସବୁ ଉଦ୍ଧାର କରିଥିଲା। ମିଳିଥିବା ସୂଚନା ଅନୁସାରେ ମକରଧ୍ୱଜ ଚୋରଙ୍କ ପାଖରୁ ବାଇକ୍ ସବୁ ଆଣି କମ୍ ଦାମରେ ଏଠାରେ ବିକ୍ରି କରୁଥିଲା ଏବଂ ଏଥିରେ ତାକୁ ସହଯୋଗ କରୁଥିଲା ଲିଙ୍ଗରାଜ ସାହୁ। ତେବେ ଗ୍ୟାଙ୍ଗର ମୁଖିଆକୁ ଧରିବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ପୁଲିସ ହାତରେ ଧରାପଡ଼ିନାହିଁ। ଅନ୍ୟପକ୍ଷରେ ତାକୁ ଧରିବାକୁ ପୁଲିସ ପକ୍ଷରୁ ଉଦ୍ୟମ ଚାଲିଥିବା ବେଳେ ସେ ଧରାପଡ଼ିବା ପରେ ଏହି ର୍ୟାକେଟ୍ର ଅନ୍ୟ ଅପରାଧୀମାନେ ସବୁ ସାମ୍ନାକୁ ଆସିବେ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି। ତେଣୁ ଏନେଇ ମରାମପୁର ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପୁଲିସ ପକ୍ଷରୁ ତଦନ୍ତ ଚାଲିଥିବା ଏସ୍ଡିପିଓ କହିଛନ୍ତି।
ଏ ଯେଉଁ ମୋଟର ସାଇକେଲ ଚୋରିକୁ ରୋକିବା ପାଇଁ ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଏକ ସ୍ପେଶାଲ ସ୍କ୍ୱାଡ୍ ହେଇଥିଲା। ସେଥିର ନେତୃତ୍ୱ ନେଉଥିଲେ ଆମର OIC M Rampur. ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ମକରଧ୍ୱଜ ସାହୁ ବୋଲିକିରି ଏକ ଲୋକ ଦୁଇଟି ମୋଟର ସାଇକେଲ ତାର ଘରେ ବିକ୍ରି କରିବା ପାଇଁ ରଖିଛି। ଏ ଖବର ପାଇ ଆମର ସ୍ପେଶାଲ ଟିମ୍ ସାଙ୍ଗେ ସାଙ୍ଗେ ଯାଇ ତାର ସେ ମୋଟର ସାଇକେଲଟି ଜବତ କଲା। ଜବତ କଲା ପରେ ତାହାକୁ ପଚରା ଉଚରା କରିବାରେ ସେ ପ୍ରାୟ 17ଟି ମୋଟର ସାଇକେଲ ତାର ମଉସା ଲିଙ୍ଗରାଜ ସାହୁ ଏବଂ ବଙ୍ଗୋମୁଣ୍ଡାରେ ରହୁଥିବା ଏକ ଚୋରଙ୍କ ଠାରୁ ଆଣି ବିଭିନ୍ନ ଲୋକଙ୍କୁ ବିକ୍ରି କରିଛି ବୋଲିକିରି ସ୍ୱୀକାର କରିବାରେ ତାର ଇନଫର୍ମେସନ୍ ଆଧାରରେ ଆମର ସ୍ପେଶାଲ ଟିମ୍ ସମସ୍ତଙ୍କ ଘର ରେଡ୍ କରି ପ୍ରାୟ 17ଟି ମୋଟର ସାଇକେଲ ଜବତ କରିଛନ୍ତି ଏବଂ 13 ଜଣଙ୍କୁ ଆରେଷ୍ଟ କରିଛନ୍ତି।
ଯେଉଁ ଚୋର ଗୁଡ଼ାକ କେଉଁ ଅଞ୍ଚଳର ସବୁ, ଗାଡ଼ି ଗୁଡ଼ାକ କେଉଁ ଅଞ୍ଚଳର ସାର୍?
ଗାଡ଼ି ଗୁଡ଼ାକ ତ ପ୍ରାୟ ଆମେ ଯାହା ଏପର୍ଯ୍ୟନ୍ତ ସୋଫାର ଇନଭେଷ୍ଟିଗେସନ୍ କରିଛୁ, ସେଠୁ ଆମେ ଯାହା ଅନୁମାନ କରୁଛୁ, ସବୁଯାକ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରୁ ଚୋରି ହେଇଛି ଏବଂ ଚୋରଟି ବଙ୍ଗୋମୁଣ୍ଡା ଏରିଆରେ ରହି ଏଠିକୁ ବିକ୍ରି କରିବା ପାଇଁ ସେ ମକରଧ୍ୱଜ ସାହୁକୁ ପ୍ରାୟ 17ଟି ମୋଟର ସାଇକେଲ ଦେଇଥିଲା ଏବଂ ସେ ବିଭିନ୍ନ ଲୋକଙ୍କୁ କମ୍ ରେଟ୍ରେ ବିକ୍ରି କରିଥିଲା ଏବଂ ଏ ଯେଉଁ ଲୋକମାନେ ଚୋରା ମୋଟର ସାଇକେଲ ବୋଲି ଜାଣି ମଧ୍ୟ ତାହାକୁ କମ୍ ରେଟ୍ରେ କିଣିଥିଲେ।
ତ ଆଉ କିଛି ଧରା ପଡ଼ିବ କି ସାର୍? ୟା ଉପରେ କିଛି ତଦନ୍ତ ଚାଲିଛି?
ହଁ, ତଦନ୍ତ ଚାଲିଛି। ଆମର ମେନ୍ କ୍ରିମିନାଲକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ତାହାକୁ ବି ଆମେ ଖୁବ୍ ଶୀଘ୍ର ଧରିବୁ ଏବଂ ଆଗାମୀ ଦିନରେ ଏଇ ଯେଉଁ ଅଧିକ ମୋଟର ସାଇକେଲ ରିକଭରି କରିବା ପାଇଁ ଆମେ ଚେଷ୍ଟା କରିବୁ। ନେଇଗଲେ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ସହ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।